ସାମ୍ନାକୁ ଆସୁଛି ଏବଂ ଇଆଇସିଙ୍କ ଠାରୁ ଆରମ୍ଭ କରି ଏବଂ ଏସ୍ଡିଓଙ୍କୁ ସେ ଜଣାଇଛନ୍ତି ଯନ୍ତ୍ରୀ ଜଣକ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବାଧ୍ୟ ହୋଇ ସେ ଥାନାରେ ଏତଲା ଦେଇଛନ୍ତି ଏବଂ ପୋଲିସ ତଦନ୍ତ କେତେ ବାଟ ଆଗେଇଛି ସେ ବାବଦରେ ଆମେ ସିଧାସଳଖ ରାକେଶ ରୋଶନ, ଆମ ସହଯୋଗୀ ରାକେଶ ରୋଶନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ରାକେଶ, ଏ ପୁରା ଘଟଣା ତ ଆମେ ଶୁଣିଲୁ, ଏ ବାବଦରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କଲାଣି କି?
ଦେଖନ୍ତୁ ଭବାନୀ, ନିଶ୍ଚିତ ଭାବରେ ପୁଲିସ ତଦନ୍ତ ଆରମ୍ଭ କରିଛି। 23 ତାରିଖରେ ଯେତେବେଳେ ଘଟଣା ଘଟୁଛି ରାତିରେ, ତା ପରେ ପରେ ତୁରନ୍ତ ସେ ଅସୁସ୍ଥ ହଉଛନ୍ତି ଯନ୍ତ୍ରୀ ଏବଂ ତାଙ୍କୁ ବ୍ରହ୍ମପୁର ବଡ ଡାକ୍ତରଖାନାକୁ ଅଣାଯାଉଛି ଏବଂ ତା ପରଠାରୁ ସେ ଯେତେବେଳେ ଚିକିତ୍ସା ପରେ ଯାଇକି ଏଫଆଇଆର ଦଉଛନ୍ତି ଆର୍ ଉଦୟଗିରି ଥାନାରେ, ତାପରେ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ପିଅନ କାହିଁକି ଏମିତି କରିଥିଲେ, ପିଅନକୁ କିଏ ଏମିତି କହିଥିଲା କି ଯୋଉ ପିଅନ ଅଛନ୍ତି ଶିବା, ତାଙ୍କର ଉଦ୍ଦେଶ୍ୟ କଣ ଥିଲା? ଏଇ ଯନ୍ତ୍ରୀଙ୍କୁ ହଇରାଣ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା କି? ଯେହେତୁ କୁହାଯାଉଛି ଯେ ସେ ଏସଡିଓଙ୍କ କ୍ୱାର୍ଟରରୁ ସେ ପାଣି ଆଣିଥିଲେ, ତେଣୁ ସେ ଯୋଉ ଷ୍ଟେନଲେସ୍ ଷ୍ଟିଲ୍ ବଟଲରେ ପାଣି ଆଣିଥିଲେ ସେ ବଟଲକୁ ସିଜ୍ କରାଯାଇଛି ଏବଂ ସେଇ ବଟଲରେ ଯୋଉ ପାଣି ଥିଲା ତାକୁ ପରୀକ୍ଷା କଲା ପରେ ଯୋଉ 2 mg ର ପରିସ୍ରା ସେଥିରୁ ମିଳୁଛି ପରୀକ୍ଷାରୁ। ବର୍ତ୍ତମାନ ବଡ ପ୍ରଶ୍ନ ହଉଛି ଯେ ପିଅନ କାହା କଥାରେ ଏମିତି କରିଥିଲେ? ତାଙ୍କର ନିଜର କିଛି ଦୁଶ୍ମନୀ ଥିଲା କି, ନିଜର କିଛି ଶତ୍ରୁତା ଥିଲା କି ଏଇ ଯନ୍ତ୍ରୀଙ୍କ ସହିତ? ଏଇ ଯନ୍ତ୍ରୀ ତାଙ୍କର କିଛି କାମରେ ଅସୁବିଧା କରିଥିଲେ କି, ବା ତାଙ୍କ ସହିତ ପୂର୍ବରୁ କିଛି ତିକ୍ତତା ଥିଲା କି? ଏ ଦିଗରେ ପୁଲିସ ତଦନ୍ତ କରୁଛି। ଏବଂ ଆଉ ଗୋଟେ ଦିଗ ମଧ୍ୟ ଦେଖାଯାଉଛି ଯେ ଏସଡିଓ, ଯୋଉ ଏସଡିଓଙ୍କ କ୍ୱାର୍ଟରରୁ ପାଣି ଆସିଥିଲା ସେ ପାଣିରେ ପ୍ରକୃତରେ କିଛି ମିଶିଥିଲା କି ପୂର୍ବରୁ, ଯାହା ପିଅନ ଆଣିବା ପୂର୍ବରୁ, ବା ଏସଡିଓଙ୍କର ଏଥିରେ କିଛି ସମ୍ପୃକ୍ତି ଅଛି କି, ବା ଏସଡିଓଙ୍କ କ୍ୱାର୍ଟରରେ ଥିବା ଆଉ କାହାର ଏଥିରେ କିଛି ସମ୍ପୃକ୍ତି ଅଛି କି? ପିଅନଙ୍କୁ ପଚରା ଉଚରା ପରେ ସବୁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବ। ପିଅନକୁ ପୁଲିସ ହେଫାଜତକୁ ନେବା ପାଇଁ ଆମେ ଯାହା ଶୁଣୁଛୁ ଯେ ପୁଲିସ ବର୍ତ୍ତମାନ ହେଫାଜତକୁ ନେଇଛି, କିନ୍ତୁ ଏନେଇ ପୁଲିସ ପକ୍ଷରୁ ଯେହେତୁ କିଛି ସ୍ପଷ୍ଟ କରାଯାଉନି, କେବଳ ପିଅନ ପ୍ରକୃତରେ ପୁଲିସ ହେଫାଜତରେ ଅଛନ୍ତି ନା ଫେରାର ଅଛନ୍ତି, ଆମେ ଶୁଣୁଛୁ ଫେରାର ଅଛନ୍ତି, କିନ୍ତୁ ପୁଲିସ ଯଦି ତାକୁ କଷ୍ଟଡିକୁ ନଉଛି ସେ ନେଇ କିଛି ସ୍ପଷ୍ଟ ସୂଚନା ଦଉନାହିଁ। ତେଣୁ ପୁଲିସର ବର୍ତ୍ତମାନ ହଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୁଲିସ ତଦନ୍ତରେ ସ୍ପଷ୍ଟ ହବ ଯେ ଭବାନୀ ପ୍ରକୃତରେ ଏଇ ଘଟଣା ପଛରେ କଣ କାରଣ ଥିଲା। ଜଣେ ଯନ୍ତ୍ରୀଙ୍କୁ ଜଣେ ପିଅନ ପରିସ୍ରା ପିଆଇ ଦେବ ପାଣିରେ ମିଶାଇକି, ତାଠୁ ବଡ ବଡ ଘଟଣା ଆଉ କିଛି ହେଇନପାରେ। ଆଉ ତା ବି ପୁଣି ଆର୍ ଉଦୟଗିରି ଭଳି ଗୋଟେ ଉପାନ୍ତ ଅଞ୍ଚଳ, ଯୋଉଠି ଗଜପତି ମୋହନା ଅଞ୍ଚଳର କଥା ଇଏ। ଏଠି ଦେଖିବାର କଥା ଯେ ପ୍ରକୃତରେ ଯନ୍ତ୍ରୀଙ୍କୁ ଯୋଉ ପାଣିରେ ପରିସ୍ରା ପିଆଇବା ପଛରେ କାହାର ପ୍ରକୃତରେ ହାତ ଥିଲା, ପିଅନ ନା ଏସଡିଓଙ୍କ କ୍ୱାର୍ଟରରେ ଥିବା ଆଉ କେହି କର୍ମଚାରୀ ନା ନିଜେ ଏସଡିଓ? ଏ ତିନି ଜଣଙ୍କ ଭିତରେ ଯୋଉ ଗୋଲକଧନ୍ଦା ଅଛି, ଏଇ ତ୍ରିକୋଣୀୟ କାହାଣୀକୁ ବର୍ତ୍ତମାନ ପୁଲିସ ପର୍ଦ୍ଦା ଉଠେଇବା ବର୍ତ୍ତମାନ ବଡ ପ୍ରଶ୍ନ ଭବାନୀ ତାଙ୍କ ପାଇଁ।
ପୋଲିସ ତଦନ୍ତ ତ ହେବ, କିନ୍ତୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବି ଏପର୍ଯ୍ୟନ୍ତ ହେଇନି ନା ରାକେଶ?
ନାଇଁ ଭବାନୀ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ କିଛି ବି ଆରମ୍ଭ ହେଇନାହିଁ, କାରଣ ବିଭାଗୀୟ ଯିଏ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆମେ କଥା ହଉଥିଲୁ, ସେ ମଧ୍ୟ ଏ ଘଟଣା ଉପରେ ନଜର ରଖିଛନ୍ତି। ସେ ଯିଏ ଚିଫ ଇଞ୍ଜିନିୟର ଅଛନ୍ତି ତାଙ୍କ ପାଖରେ ଅଭିଯୋଗ ପହଞ୍ଚିଛି, ତୁରନ୍ତ ଏଇ ବିଷୟରେ ସେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ଯନ୍ତ୍ରୀ ଯେହେତୁ ଚିକିତ୍ସିତ ହେଇକି ଦିନକ ତଳେ ଯାଇଛନ୍ତି, ତେଣୁ ତାଙ୍କ ପାଖରୁ ତଥ୍ୟ ନିଆଯାଉଛି। ଯନ୍ତ୍ରୀଙ୍କୁ ଆଜି ଡକାଯାଇଛି, ଚିଫ ଇଞ୍ଜିନିୟର ତାଙ୍କ ସହିତ କଥା ହେବେ। ତାଙ୍କ ସହିତ କଥା ହେବା ପରେ ବାସ୍ତବରେ ତାଙ୍କ ସହିତ କଣ ଘଟିଥିଲା, ଯାହା ଅଭିଯୋଗ କରୁଛନ୍ତି ତାର କେତେ ସତ୍ୟତା ରହିଛି, ଏବଂ ଖାସ କରି ଯେହେତୁ ପୁଲିସରେ ଅଭିଯୋଗ ହେଇସାରିଲାଣି, ବିଭାଗୀୟ କାର୍ଯ୍ୟାନୁଷ୍ଠାନ କଣ ନିଆଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଚିଫ ଇଞ୍ଜିନିୟର ଆଲୋଚନା କରିସାରିବା ପରେ ଚିଫ ଇଞ୍ଜିନିୟରଙ୍କ ତରଫରୁ ଯୋଉ ତଦନ୍ତ କରାଯିବ, ଯାହା
ଯେହେତୁ ଅଫିସରୁ ପାଣି ନେଇକି ଯାଉଛନ୍ତି ଏବଂ ତା ବି ଏସ୍ଡିଓଙ୍କ ଅଫିସରୁ, ରାକେଶ, ଯାହା ଯଦି ମୁଁ ଠିକ୍ ଶୁଣିଲି ଆପଣଙ୍କ ଠାରୁ, ସିସିଟିଭି ଫୁଟେଜକୁ ବି ଯାଞ୍ଚ କରାଯାଉଛି କି? କାରଣ ଅଫିସରୁ ହିଁ ଏଇସବୁ କାରନାମା ହେଇଛି ବୋଲି ଖବର ଆସୁଛି।
ଦେଖନ୍ତୁ, ଯେତେବେଳେ ଏସଡିଓଙ୍କ କ୍ୱାର୍ଟରରୁ ପାଣି ଯାଇଥିବା କୁହାଯାଉଛି, ପିଅନ ଏପର୍ଯ୍ୟନ୍ତ ମାନି ନାହାନ୍ତି କିଛି।
ଆଚ୍ଛା
ପିଅନ ପୁଲିସ ପାଖରେ ଏପର୍ଯ୍ୟନ୍ତ କିଛି ତଥ୍ୟ ଦେଇଥିବା ପୁଲିସ କିଛି ସ୍ପଷ୍ଟ କରୁନି। ପୁଲିସ ପାଖରେ ବର୍ତ୍ତମାନ ସବୁ ଜିନିଷର ଉତ୍ତର ରହିଯାଇଛି।
ଆଚ୍ଛା,
ପିଅନକୁ ପଚରା ଉଚରା କରିବା ପରେ ପୁଲିସ ଯାହା ତଥ୍ୟ ପାଇଛି ସେ ତଥ୍ୟ ଗଣମାଧ୍ୟମକୁ ଦେଇନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେତିକି ସବିଶେଷ ଖବର ନାହିଁ ଯେ ପିଅନ ପୁଲିସ ପାଖରେ କଣ ସତ୍ୟ ଦେଇଛି।
ଏ ଅଭିଯୋଗ କେବେ ଆସିଲା?
କିନ୍ତୁ ଆମ ପାଖରେ ଯାହା ଖବର ରହିଛି,
ଘଟଣା 23 ତାରିଖରେ ଘଟିଲା ନା ରାକେଶ? ଅଭିଯୋଗ ପୋଲିସରେ କେବେ ଦିଆଗଲା?
ପୁଲିସର ଅଭିଯୋଗ 24 ତାରିଖରେ ଦିଆଯାଇଥିବା ଆମେ ଶୁଣୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଫଆଇଆର କପି ଯେହେତୁ ଆମ ପାଖରେ ନାହିଁ ଭବାନୀ, ପୁଲିସ ମଧ୍ୟ ସେ ନେଇ କିଛି ସ୍ପଷ୍ଟ ସୂଚନା ଦଉନି, ମୁହଁ ମଧ୍ୟ ଖୋଲୁନି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ଯେହେତୁ ସରକାରୀ ଘରର କଥା, ସରକାରୀ ଅଧିକାରୀଙ୍କ ସହିତ ଏଭଳି ହେଇଛି, ଏହା ଗୋଟେ ଆମେ କହିପାରିବା ଯେ ଯୋଉ ତାଙ୍କୁ ଆଟେମ୍ପ୍ଟ ଟୁ ମର୍ଡର ବା ତାଙ୍କ ସହିତ ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଛି, ତାଙ୍କୁ ହାନି କରିବା ପାଇଁ, ତାଙ୍କ ସହିତ ଦୁର୍ଘଟଣା ଘଟାଇବା ପାଇଁ ଉଦ୍ୟମ କରାଯାଇଛି।
ହୁଁ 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 ହୁଁ
ପିଅନ ଏଥିରେ ମୋହରା ସାଜିଛନ୍ତି ନା ପିଅନଙ୍କ ଏଥିରେ ସମ୍ପୃକ୍ତି ରହିଛି, ପିଅନଙ୍କର ବାସ୍ତବିକ ସମ୍ପୃକ୍ତି କଣ ସେ ନେଇ ପୁଲିସ ବର୍ତ୍ତମାନ ସ୍ପଷ୍ଟ କରିବା କଥା।
ଓକେ।
ପୁଲିସ ଏଯାଏ ମୁହଁ ଖୋଲୁନି। ଏନେଇ ମଧ୍ୟ ଆମେ ଚେଷ୍ଟା କରୁଛୁ କେମିତି ଗଜପତି ଏସପିଙ୍କ ସହିତ କଥା ହେବା ପାଇଁ। ଗଜପତି ଏସପି ମଧ୍ୟ ଫୋନ ଉଠେଇ ନାହାନ୍ତି। ମୁଁ ନିଜେ ମଧ୍ୟ କଲ୍ କରିଥିଲି, ଗଜପତି ଏସପିଙ୍କ ନମ୍ବର ଲାଗି ନାହିଁ, ବିଜି ଆସୁଛି। ତେଣୁ ତାଙ୍କ ସହିତ କଥା ହେଲା ପରେ ମଧ୍ୟ ସ୍ପଷ୍ଟ ହେଇପାରିବ।
ତ ପୋଲିସ ତଦନ୍ତ ଆରମ୍ଭ ହୋଇଛି ଏବଂ ପୋଲିସ କାହା କାହାକୁ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ସୁଦ୍ଧା
ଆର ଉଦୟଗିରି ପୁଲିସ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲୁନି।
ପୁଲିସ କେବଳ ଭବାନୀ ପିଅନ ଯିଏ ଶ୍ରୀ ଶିବା ଅଛନ୍ତି, ସେଇ ଶିବାକୁ ହିଁ ପଚରା ଉଚରା କରୁଛନ୍ତି। ଶିବା ହିଁ ପୁଲିସ କଷ୍ଟଡିରେ ଅଛି ବୋଲି ଆମେ ଯାହା ଖବର ପାଉଛୁ। କିନ୍ତୁ ଗୋଟିଏ ପକ୍ଷ କୁହାଯାଉଛି ଯେ ଶିବା ଫେରାର ରହିଯାଇଥିଲା, କିନ୍ତୁ ପୁଲିସର ସୋର୍ସ କହୁଛି ଯେ ପୁଲିସ ତାକୁ କଷ୍ଟଡିକୁ ନେଇଛି। ପିଅନଙ୍କର ପ୍ରତିକ୍ରିୟା ମଧ୍ୟ ଆମ ପାଖରେ ହସ୍ତଗତ ହେଇଥିଲା, ଆମ ମୋହନା ପ୍ରତିନିଧି ନିଶ୍ଚିତ ଭାବେ ପଠେଇଥିବା, ଆମେ ସେ ନେଇ ମଧ୍ୟ ଖବର ଦେଖିବା। କିନ୍ତୁ କଥା ହଉଛି ଯେ ପିଅନଙ୍କୁ କିଏ ମୋହରା କରିବ? ପିଅନଙ୍କର ଯନ୍ତ୍ରୀଙ୍କ ସହିତ ବିଶେଷ କିଛି ଘଟଣା ଘଟେ ନାହିଁ। ପିଅନଙ୍କର କାମ ହେଲା ସେ ପାଣି ଆଣିକି ଦେବେ, ସେ ଅନ୍ୟ କିଛି ଯୋଉ କାମ କରିବେ, ଅଫିସର କାମ କରିବେ। ଅଫିସରେ କାମ କରିବା ଭିତରେ ଯନ୍ତ୍ରୀଙ୍କ ସହିତ ଯଦି କିଛି ତାଙ୍କର ବଚସା ହଉଛି, କିନ୍ତୁ ଯନ୍ତ୍ରୀ ମନା କରୁଛନ୍ତି ତାଙ୍କ ସହିତ
ସଚିନ, ଏଇ ଯୋଉ ଏତଲାରେ ଆଉ କାହା ନାଁ ଦର୍ଶାଉଛନ୍ତି କି ଯେ ଆଉ କାହାର ହାତ ଥାଇପାରେ କି, ସେ ଆଉ କିଛି ଆପ୍ରିହେଣ୍ଡ ବା ଆଶଙ୍କା କରୁଛନ୍ତି କି ରାକେଶ?
ଯନ୍ତ୍ରୀ ଏପର୍ଯ୍ୟନ୍ତ ଯୋଉ ଅଭିଯୋଗ କରିଛନ୍ତି, ଯନ୍ତ୍ରୀଙ୍କ ଅଭିଯୋଗରେ କେବଳ ପିଅନ ଶିବାଙ୍କ କଥା ଉଲ୍ଲେଖ ରହିଛି ଏବଂ କୁହାଯାଇଛି ଯେ ସେ ଏସଡିଓଙ୍କ କ୍ୱାର୍ଟରରୁ ପାଣି ଆଣିଥିଲେ, ସେ ଷ୍ଟେନଲେସ ଷ୍ଟିଲ୍ ବଟଲରେ ପାଣି ଆଣିଥିଲେ। ତେଣୁ ବାସ୍ତବରେ ଏସଡିଓଙ୍କ କ୍ୱାର୍ଟରରେ ଆଉ କିଏ ଏଥିରେ ସାମିଲ ଅଛନ୍ତି ନା ଏସଡିଓ ନିଜେ ସାମିଲ ଅଛନ୍ତି? ଏସଡିଓଙ୍କ ସହିତ ଯନ୍ତ୍ରୀଙ୍କର କିଛି ପୂର୍ବରୁ ବିବାଦ ଥିଲା କି, ନା ପିଅନ ଏଥିରେ ମୋହରା ସାଜିଛନ୍ତି ନା ପିଅନ ନିଜେ ଏଇ ଘଟଣା ଘଟେଇଛନ୍ତି? ଏ ତମାମ ଜିନିଷ ପୁଲିସ ତଦନ୍ତରେ ହିଁ ସ୍ପଷ୍ଟ ହବ। ଅନ୍ୟପଟେ ଆପଣ ଯେମିତି ପୂର୍ବରୁ ପଚାରୁଥିଲେ ଯେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କଥା, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଇକି ମଧ୍ୟ ଯାହା ବର୍ତ୍ତମାନ ଖବର ଆସୁଛି, ଚିଫ ଇଞ୍ଜିନିୟର
ମୋହନା ସହଯୋଗୀ ପିଣ୍ଟୁ ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ପିଣ୍ଟୁ, ଏ ବାବଦରେ କିଛି ସୂଚନା, କିଛି ଅପଡେଟ୍ ଆପଣଙ୍କ ପାଖକୁ ଆସିଲା କି? କାରଣ ରାକେଶ ଆମ ସହଯୋଗୀ କହୁଥିଲେ ଯେ ସେ ଏସ୍ପିଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏସ୍ପି ଫୋନ୍ ହିଁ ଉଠାଉନାହାନ୍ତି। ଆପଣଙ୍କର ଯୋଗାଯୋଗ ହେଇଛି କି?
ଦେଖନ୍ତୁ ଭବାନୀ, ଯଦି ଆମେ କହିବା ଯୋଉ ଗତ 23 ତାରିଖରେ ଘଟଣାଟି ଘଟିଛି, ଯୋଉ ଆର୍ ଉଦୟଗିରି ବ୍ଲକର ଯୋଉ RWSS ର ଏକ ଯନ୍ତ୍ରୀ ରହିଛନ୍ତି ସଚିନ କୁମାର ଗୌଡ଼ ଯୋଉ ରହିଛନ୍ତି, ସେ ନୂଆ କରି 22 ତାରିଖରେ ଏଠାରେ ନୂତନ ଭାବେ ଜଏନ କରିଛନ୍ତି। ତାପରେ 23 ତାରିଖ ଦିନ ସେ ରାତିରେ ଯୋଉ ପିଅନ ଅଛନ୍ତି, ପିଅନ ଯୋଉ ରହିଥିଲେ, ସେ ତାଙ୍କୁ ଖାଇବା ଆଣିକି ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଦେହ ଅସୁସ୍ଥ ଥିବା କହିବା ଯେତେବେଳେ କହିଥିଲେ, ପିଅନକୁ ପାଣି ଟିକେ ଗରମ ପାଣି ଆଣିବାକୁ ମଧ୍ୟ କହିଥିଲେ, କିନ୍ତୁ ଗରମ ପାଣି ବଦଳରେ ଯୋଉ ପିଅନ ଜଣକ ଏକ ଯୋଉ ଷ୍ଟିଲ୍ ବୋତଲ ରହିଥିଲା, ଷ୍ଟିଲ୍ ବୋତଲରେ ତାକୁ ଏ ଯୋଉ ପରିସ୍ରା ଦେଇଥିବା ନେଇକି ଅଭିଯୋଗ, ବଡ ସାଂଘାତିକ ଅଭିଯୋଗ ଆସୁଛି, ଯାହାକୁ ନେଇକି ସେ ଅସୁସ୍ଥ ହୋଇ ପଡିଥିଲେ। ଅସୁସ୍ଥ ହୋଇଥିବା ଫଳରେ ସେ ବ୍ରହ୍ମପୁର ମଧ୍ୟ ଯାଇଛନ୍ତି, ଚିକିତ୍ସା ହୋଇକି ସେ ଆଜି ଆସିଛନ୍ତି, ପୁନର୍ବାର ଆଜି ଡ୍ୟୁଟିରେ ଜଏନ ହୋଇଛନ୍ତି ଏବଂ ଆର୍ ଉଦୟଗିରି ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରୁଛନ୍ତି ସେ ଘଟଣାର ସତ୍ୟାସତ୍ୟ, କାହିଁକି ମତେ ଦିଆଯାଇଛି ଏଭଳି ଯୋଉ ପରିସ୍ରା ଦିଆଯାଇଛି ଏବଂ କାହିଁକି ମୋ ସହିତ ଦୁଇ ଜଣ ଆଉ ଦୁଇ ଜଣ ମଧ୍ୟ।
ଲିଖିତ ଅଭିଯୋଗରେ ସଚିନ କୁମାର ଗୌଡ଼ ଯିଏକି ଯନ୍ତ୍ରୀ ଅଛନ୍ତି ପିଣ୍ଟୁ, ସେ ଆଉ କାହା ନାଁ ଉଲ୍ଲେଖ କରିଛନ୍ତି ନା କେବଳ ଶିବନାରାୟଣ ନାୟକଙ୍କ ନାଁ ହିଁ ଉଲ୍ଲେଖ କରିଛନ୍ତି? ଏତଲା ବାବଦରେ ମୁଁ ପଚାରୁଛି ଆପଣଙ୍କୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଶିବନାରାୟଣ ଯୋଉ ନାୟକ ରହିଛନ୍ତି, ପିଅନ ରହିଛନ୍ତି, ତାଙ୍କ ନାଁ ହିଁ ଉଠୁଛି, କାହିଁକି ନା ସେ ହିଁ ସେ ପାଣି ବୋତଲ ନେଇକି ଯାଇକି ଦେଇଥିଲେ ଏବଂ ସେଇ ପାଣି ସେ ବ୍ୟବହାର କରିକି ପିଇଥିଲେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଦେହ ଅସୁସ୍ଥ ହୋଇପଡିଥିଲା। ତ ଆଉ କାହା ନାଁ ତ ଏପର୍ଯ୍ୟନ୍ତ ଆସିନି, ତଦନ୍ତ ପରେ ଆସିବ, ଯାହାକି ପୋଲିସରେ ମଧ୍ୟ ଅଭିଯୋଗ କରୁଛନ୍ତି। ଅଭିଯୋଗ କରିବା ପରେ ଅନ୍ୟ କାହା ନାଁ ଆସିପାରେ ବୋଲି ଯାହାକି ସନ୍ଦେହ ମଧ୍ୟ କରାଯାଉଛି ଭୁବନ।
ଓକେ, ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ପ୍ରଧାନ ଏବଂ ରାକେଶ ଆମ ସହଯୋଗୀ ରାକେଶ ରୋଶନ ମହାନ୍ତି ଆମ ସହିତ ଆମ ସହଯୋଗୀ ଉପସ୍ଥିତ ରହିଥିଲେ ଏବଂ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଶିବନାରାୟଣ ନାୟକ କେବଳ ମୋହରା ଥିଲେ ନା ସେ ହିଁ କିଛି ଶତ୍ରୁତା ଥିଲା ଯନ୍ତ୍ରୀ ସଚିନ କୁମାର ଗୌଡ଼ଙ୍କ ସହିତ, ଯାହାଫଳରେ କି ସେ ପରିସ୍ରା ପାଣି ଦେଇଛନ୍ତି ସଚିନକୁ, ସଚିନ କୁମାର ଗୌଡ଼ଙ୍କୁ ଯିଏକି ଯନ୍ତ୍ରୀ ରହିଛନ୍ତି। ଏ ବାବଦରେ ପୋଲିସ ଖୋଲତାଡ଼ କରୁଛି ବିଭିନ୍ନ ଦିଗକୁ ନେଇକରି।